ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଏଜ୍ ହଉଛେ ଏଇଟା 16 ତାରିଖ, ରବିବାର ଦିନ। ଆଉ ଆମେ ଏଇଟା କାହିଁ ବାହାରଲୁ ସେଟା ଆଗାଡ଼ି ଦେଖୁନ୍ ଆପଣମାନେ। ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯଦି କେହି ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦଉନ୍। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼ର ବେଲ୍ ଆଇକନ୍କେ ବି ଦବେଇ ଦେଇଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରବେ। ଏଟା କୁତରା ନନ ଗିଫ୍ଟ ସପ୍ ଏ, ମାନେ ସବୁ ଜିନିଷ ଆଭେଲେବୁଲ୍ ଅଛି କହ, ଦେଖିପାରୁଥିବେ। ଆଉ ଏଠାନେ ଆମେ ଯାଇଥିଲୁ କ୍ୟାଣ୍ଡେଲ୍ ନେବାର୍ ଲାଗି। ଏଟା ପଚରାଲୁ କି କ୍ୟାଣ୍ଡେଲ୍ ଅଛି କେଁ ବୋଲିକନା, ଯେନ୍ ଟାଇପ୍ର ଆମକେ ଦରକାର ଥିଲା କହ ବେଲେ ତାପରେ ସେ ଟାଇପ୍ର ନିନ କହିଲେ, ତ ଆମେ ଫେର୍ ରିଟର୍ନ ହେଇଗଲୁ। ଆଉ ସେନୁ ଆସିଲା ବେଲେ ଏଇଟା ହେଇ କୁତରା ନେନ ଆମେ ଇଟଲି ଖାଇବାର୍ ଲାଗି ଅଟକିଥିଲୁ। ଆଉ ତାରପରେ ଫେର୍ ବାହାରି ଗଲୁ ଏଇଟା ଯିବାର୍ ଲାଗି। ତ କେନିକେ ଯାଉଛୁଁ ଯେ ଆଗାଡ଼େ ଆଗାଡ଼େ ଦେଖତିଲ୍ ଯାଉନ୍। ଆଉ ଏଇଟା ଗଲା ବେଲେ ଆମେ ଫେର୍ ପହଞ୍ଚି ଯାଇଥିଲୁ ଏଇଟା ଚୂଡ଼ା ଲଗା। ଆଉ ଚୂଡ଼ା ଲଗା ନେଇନେ ମୁଇଁ ଚପଲ ଟିକେ ଦେଖୁଥିଲି, ଚପଲ ନେବାର୍ ଥିଲା ମତେ, ମାନେ ଘରେ ଗୋଟେ ଛାଡ଼ିଦେବି ବୋଲିକନା। ଆଉ ଫେର୍ ମା ଲାଗି ବି ନେବାର୍ ଥିଲା, ତ ଏନେ ବାଛଲୁ ଚପଲ ଆଉ ନେଇକରି ଆସ୍ଲୁ। ଆଉ ଏଇଟା ପହଞ୍ଚି ଗଲୁ ଆମେ ବଡ଼ଗାଁ।
କେନ୍ତା ଘିନିଛୁ ବୋ? ଭଲ ଅଛି ତ। ମଙ୍ଗଳସୂତ୍ର ଗୋଟେ ଫେର୍ ଘିନିଛୁ କି?
30 ଟଙ୍କା।
ଇଟା?
ଧୋଇଲା ରେ। ଆଉ ଦିଟା ଅଛି ସେ ଲିଆ ବରି ପୁରା, ଗୋଟେ କଲିଆଟା ଗୋଟେ ଯଦି ସେ ଲିଆ ବରି ଥିଲା। ଦୁଇ ଥାନ ଦେଇଦେଇছে।
ସବୁ ରାଇସ୍ ଗୋଟେ ହଇ ହଇ।
ଲୋକ ପାଖ କଲେ ଦେଇ ହେବା ବୋଲି।
ହଇ ହଇ। ଯିବୁ, ଆମର ସେନ ଲାଗି ବନେଇ ଲାଗ ଉଜଲପୁର ଲାଗି ବୋଲେ ସାଙ୍ଗେ ଯିମା କେବେ ଗୁଟେ ବନାମା। ଧରି ଘରେ ତ। ଇଟା କି ଇଟା ବାକି ପସ୍ ଦି ଭର୍ତ୍ତି ପସ୍ ଦି। ପଛରେ ଚେନ୍ କର।
ହେଲେ ବ୍ୟାଗଟା ଓଲାଲେ ରେ ହେଇଯିବା।
ଇନି ବ୍ୟାଗଟା ମଝିରେ ଧରିଦେବି ମୁଇଁ।
କେନେ ଭରି ହେବା ଏଇଟା?
ଇରା ଉପରେ ଖରା ତାପୁଛନ୍ ଆସ। ଏଇଟା ମୁଇଁ ଖାଇଦେବି କା?
ହ୍ୟାଲୋ। କାଇଁ ମାଗୁଛୁ?
ମାଙ୍ଗ। ଏରୋ ଦିଦି ଦେଖ।
ମାଇ ଘସି ଡାଣି ଜମରା ବାକି ଥାକୋ।
ଏରୋ ଦିଦି ଦେଖ ରେ। ଏରୋ ଦିଦି ଦେଖ। ମାନେ ଝାପ ମୁଡ଼ି ହେବ।
ଆଉ ଆମର ରୁମ୍ ଟି ଆଉ 50ଟା ଦେଇଥିଲେ।
ତାର ଦେଖୁଛେ ଦେଖ।
ହଁ, 10ଟା କେତେ।
ଇନେ ଟିକେ ଟାଇମ୍ ରହେଲୁ, ମାନେ 10-15 ମିନିଟ୍ କହ, ତାରପରେ ଫେର୍ ଇଟା ବାହାରି ଗଲୁ ଆମେ। ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ ସୁନ୍ଦରଗଡ଼। ତ ଇନୁ ଜାନିପାରୁଥିବେ ଆମେ କେନେକେ ଯାଉଛୁଁ ଯେ, ଆମେ ଘରକେ ଯାଉଛୁଁ। ଆଉ କେନ୍ ଘରକେ ଯାଉଛୁଁ ଯେ ବି ସେଟା ଆଗାଡ଼େ ଦେଖୁନ୍। ସୁନ୍ଦରଗଡ଼ ପହଞ୍ଚିଗଲା ପରେ ଟିକେ ଅପନାପନ ଲାଗି ଯାଉଥିଲା ନ, ମାନେ ବହୁତ ଦିନ ବାଦ ଆସିକରି ବହୁତ ଭଲ୍ ବି ଲାଗୁଥିଲା ଆଉ ଟିକେ ନିଜର ଏରିଆ ଟାଇପ୍ର ବି ଲାଗୁଥିଲା। ଆଉ ଏଇଟା ଆମେ ସୁପର ମାର୍କେଟ ଢୁକିଥିଲୁ। ଏଠାନେ ଆମକେ ନେବାର ଥିଲା ୱାଟର ହିଟର ଗୁଟେ, ଆଉ ନେଇକରି ଆସ୍ଲୁ। ତାରପରେ ଏଇଟା ଆମେ ତାରିଣୀ ଦୁକାନ ଯାଇଥିଲୁ। ଇନୁ କାଣା ଆନଲୁଟା ସେଟା ଆଗାଡ଼େ ଦେଖୁନ୍। ଆଉ ତାରପରେ ଆସ୍ଲା ବେଲେ ଇନେ କମ୍ବଲ ଗୁଟେ ଦେଖୁଥିଲୁ, ତେନେ ଶିଳ୍ପାକେ ଭେଟଲୁ, ମୋର୍ ସାଙ୍ଗକେ, ଆପଣମାନକେ ହାଏ କହୁଛେ ସେ। ଆଉ ଶିଳ୍ପାଟା ମୋର୍ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଏ, ମାନେ ବେଷ୍ଟ ଫ୍ରେଣ୍ଡ କହ। ଆଉ ଯେନ୍ତା ମୁଇଁ ଆପଣମାନକେ କହିଥିଲି, ଆମେ ତିନି ଜଣ ଫ୍ରେଣ୍ଡ ଅଛୁଁ, ସେଥିରୁ ଶିଳ୍ପା ଗୁଟେ ଆଉ ଗୋଟେ ରିନି, ଆପଣମାନକେ ଦେଖାବି ଫେର୍ ତାକେ, ତାର୍ ସାଙ୍ଗେ ବି କେବେ ଭେଟ୍ କରାବି। ଆଉ ଏଇଟା ଆମେ ଗଭର୍ଣ୍ଣମେଣ୍ଟ କଲେଜ ଯାକର ପହଞ୍ଚି ଯାଇଥିଲୁ। ଆଉ କମ୍ବଲ ଘିନି ଯେନ୍ ଯାଇଥିଲୁ, ସେନେ ଟିକେ ନି ପଟଲା କହ ବେଲେ ନି ଆନଲୁ। ଆଉ ଫେର୍ ହେନ୍ତେ ହିଁ ଯିବାର ଥିଲା ଫିର୍ ସେ, ତ ଫେର୍ ଆଇମା ବେଲେ ନେଇକରି ଯିମା ବୋଲିକରି ଭାବଲୁ। ଆଉ ଏଇଟା ଆମେ ପହଞ୍ଚିଥିଲୁ ବ୍ରିଜ୍, ଆମର୍ ଇବ୍ ସେତୁ। ଯେନ୍ତା ଯେନ୍ତା ଆମେ ଘର୍ ପାସ୍ ପାସ୍କେ ଯାଉଥିଲୁ, ହେନ୍ତା ମାନେ ଗୁଟେ ଏକ୍ସାଇଟମେଣ୍ଟ, ଆଉ ତାର୍ ପରେ ଯେନ୍ ନି ଥିସି କେଁ, ମାନେ ଘରକେ ଯିବାର୍ ଗୁଟେ ଥିସି ନା ଖୁସି, ସେ ଜିନିଷଟା ପୁରା ବହୁତ ମାନେ ଇଏ ହଉଥିଲା। ମାନେ ସେଟା ମୁଇଁ ଏକ୍ସପ୍ଲେନ୍ କରି ନି ପାରେ କେନ୍ତା ଲାଗୁଥିଲା ଯେ ଏତ୍କି ଏତ୍କି ଯେତ୍କି ଏତ୍କି ପାସ୍କେ ହଉଥିଲୁ, ହେତ୍କି ଏତ୍କି ଫିଲିଙ୍ଗସ୍ ଗୁଟେ ଅଜୀବ୍ ଟାଇପ୍ର ହଉଥିଲା। ମାନେ କେତେବେଲେ ପହଞ୍ଚତୁ କାଣା ଏନ୍ତା ଟାଇପ୍ର ବି ଲାଗୁଥିଲା କହ। ଆମେ ବାହାରିଥିଲୁ 11 ବଜନୁ, ବାକି ଏତ୍କି ବେଲକେ ଆମକେ 2 କେତେ ବାଜି ଯାଇଥିଲା ନ, କାଏଁଯେ ଏତ୍କି ସାରା ଘିନି ଘିନି ସବୁନେ ଅଟକି ଅଟକି କିନା ଆସ୍ଲୁ ତ ହେଇଥିର୍ ଲାଗି। ଆଉ ଇଟା ଦେଖିକରି ଜାନିପାରୁଥିବେ ଆମେ କେନ୍ ଜାଗାରେ ପହଞ୍ଚିଗଲୁନ ଯେ, ଆମେ ପହଞ୍ଚିଗଲୁ ଇଣ୍ଡଷ୍ଟ୍ରି ଛକ୍, ଆମର୍ ହୋଟେଲ ପାଖାପାଖି ଇଟା ଆମେ ହେଇଯାଇଥିଲୁନ। ଆଉ ଇନେ ଦାଦା ଏଇଟା ଠିଆ ହେଇଥିଲା, ତ ତାନେ ଟିକେ ଏଇଟା ଅଟକଲୁ, ତାରପରେ ଫିର୍ ପହଞ୍ଚିଗଲୁ ଆମେ ଘରକେ।
ତାହେଲେ ସୁଟ୍, ଏଟା ସୁଟ୍, ଜ୍ୟାକେଟ୍, ଜ୍ୟାକେଟ୍। ବଢ଼ିଆ ଦିଶୁଛି, ବଢ଼ିଆ, ବଢ଼ିଆ। ଖାଇ ବଇଛନ୍ ଦୁଇଟା। ଆଇ ମାଖନ ଇନ ଅଛି। ଏ ମାଖନ, ଟିକେ ଦେଖିଦେ।
ଇଦି ମାଖନ, ଇଦି ଦେଖ ମାଖନ, ଇଦି ଦେଖ ଇଦି। ଏନ୍ତା ଏନ୍ତା କରିଦେ, ହାଏ କରିଦେ। ତୁଇ ଦିଦି ସଙ୍ଗେ ମାମ କଲୁ? କେନ୍ତା ଡିଜାଇନ କରିଛି ଇଟା କାଁ ଫିଲ୍ମ?
ପୁଷ୍ପା ରାଜର ଏଟା ଡୁପ୍ଲିକେଟ କରୁଛି।
ନା ବୋ, ତୁଇ ବି ଆଗା କରିଦେ।
ଏନ୍ତା କରିଦେ।
ଏଇଟା ଫେର କଲାନ। ଗଥଲ ଗଥଲ।
झुकेगा नहीं।
ଗଥଲ ଗଥଲ ଏଇଟା।
झुकेगा नहीं।
ଆମର ସ୍ୱେଟର କେନ୍ତା ଦିଶୁଛି ଯେ କହିବ ସବୁ ଟିକେ। ଜ୍ୟାକେଟ, ସ୍ୱେଟର କହିଦଉଛେଁ, ଜ୍ୟାକେଟ। ଦୁଇଟା ଖାଇ।
ଡେରି ହଉଛି, ଡେରି।
ଡେରି ନି ହେବି। ଘିନି ଦେଇଛ। କେତେଟା ଜିନିଷ ଘିନି ଦେଲନ? ଗନ ତ ଟିକେ। ଜୁତା ଘିନିଦେଲ, ଏଇଟା ଘିନିଦେଲ।
ଡେରି କହିଲାନ ବିଲା।
ଡେରି କହିଲାନ, ଇଏ ବି ଡେରି। କାଇଁ ବାବୁ ଡେରି କଥା? ଡେରି କହିଦେ। କହିଦେ। କହ ଟିକେ। ନି କହେ ଏଖେନ୍। ଇଟା ଘିନିଦେଲ, ଜୁତା ଘିନିଦେଲ, ଆଉ କାଣା? ଚପଲ ଗୁଟେ ଘିନିଦେଲ।
ହଁ, ଦୁଇଟା ଚପଲ ଘିନିଦେଲି, ଗୁଟେ ଜିନ୍ସ ପ୍ୟାଣ୍ଟ ଘିନିଦେଲି, ଆଉ ଗୁଟେ ଡ୍ରେସ ଘିନିଦେଲି।
ଡ୍ରେସ ଘିନିଦେଲ। ଗୋଟେ ଜୁତା ଘିନିଦେଲ।
ହଁ, ପାଞ୍ଚଟା ଆଇଟମ ହେଇଗଲା।
ପାଞ୍ଚଟା। ଆଉ ସେ ବାର୍ଥଡେ ଦିନ ଯାକର କେତେଟା ହଉଛି ଦେଖ।
7000, 8000 ହେଇଗଲା।
କୋ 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 ଠଗରି କଥା। ଠକରି କହିଦେ। ଠକରି କହିଦେ ଜିଜୁ କେ। ଜିଜୁ କାଇଁ ସେ, ଜିଜୁ କାଇଁ ସେ? ଦେଖା ତ ଜିଜୁ କେ। କାଇଁ ସେ ଜିଜୁ? ହଁ ଦେ। କହି ନି ଜାନେ, ବାକି ଏନ୍ତା ଦେଖେଇ ବି ଲାଗି ଜାନିଛେ।
ଦେଖ।
କେନ୍ତା ସଜେଇ ଦଉଛନ୍ ମସ୍ତ ଟିକେ ଦେଖ।
ହଁ, ଏ ହେଇଯିବ ଟିକେ ଫଟୋଟେ ହେଇଯିବ ଆଉ।
ନି, ନି।
ପଠେଇଦେ।
ନି ଲାଗେ।
ସୋନାଲିଆ ଟିକେ ପଠେଇଥାଅ।
ଭଲ ଦିଶୁଛେ କି କମେଣ୍ଟରେ ସିଓର କହିବେ ମୋର୍ ଜ୍ୟାକେଟ। ଏଟା ବାର୍ଥଡେ ଗିଫ୍ଟ। ଧୀରେ ଧୀରେ ଗୁଟେ ଗୁଟେ ଜିନିଷ ଘିନୁଛନ୍। ତାପରେ ମୋର୍ନୁ ମୁଟା ଝଡ଼ାଲେ, ବାକି ମୁଇଁ ତାଙ୍କନୁ ଧୀରେ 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 କରିକିନା ନଉଛେଁ। ଅସୁଲ କରୁଛନ୍ ସବୁ। କାଁ ହେଲା? ଥଣ୍ଡା ହେଇଛେ, ଲଗେଇ।
ଥଣ୍ଡା କଣ? ଏଟା ଟିକେ ଲଗେଇଦେବାଟା କାଁ ଅଛି?
ଓ, ଲିପଷ୍ଟିକ୍ ଲଗଉଛନ୍, ଲିପଷ୍ଟିକ୍। ଏଖନ ଆମେ ଫେର୍ ବାହାରମୁ ଘରକେ ଯିବାର ଲାଗି। ଇନେ ଟିକେ ଟାଇମ୍ ରହିଲୁ, ଖାନା ପିନା କଲୁ। ଆଏ? ହଁ, ହେନେ ବୁଲସନ୍ ଟିକେ ଟିକେ। ହେନେ ବୁଲସନ୍ ଟିକେ ଟିକେ ବାଗିର୍।
ରଙ୍ଗିଆମୁଡ଼ାନୁ ଫେର୍ ଇଟା ବାହାରି ଗଲୁ ଆମେ ଉଜଲପୁର ଆସବାର୍ ଲାଗି। ଆଉ କେତେଟା ଜାଗା ବୁଲଲୁ, କେତେ ସପିଂ କଲୁ, ସେଟା ତ ଆପଣମାନେ ଜାନି ପକାଲେନ। ଆଉ ଏଇଟା ଆମେ ପହଞ୍ଚା ପହଞ୍ଚି ହେଇଯାଇଥିଲୁନ। ଆଉ ମାନେ ଇ ଜାଗା ମାନକେ ନା ଦେଖିଲେ ଏନ୍ତା ଲାଗୁଥିଲା କି ମାନେ ବହୁତ ଦିନ ବାଦ ଆସିଛେଁ, କେତେ ବରଷ ବାଦ ଆସିଛେଁ, ବହୁତ ଚେଞ୍ଜ ହେଇଗଲାନ, ହେନ୍ତା ଟାଇପ୍ର ହଉଥିଲା। ଆଉ ବହୁତ ଚେଞ୍ଜ ବି କିଛି ଜିନିଷ୍ ହେଇଯାଇଥିଲା କହ ବେଲେ ନ ହେନ୍ତା ଫିଲ୍ ହଉଥିଲା ପୁରା। ଆଉ ଯେତେବେଲେ ଆମେ ଇ ଯାକର୍ ଆସିଗଲୁ କିନି, ମାନେ ଇ ହସ୍ପିଟାଲ ଯାକର୍, ଏତ୍କି ଦୂର ଆମେ ବୁଲବାର୍ ଲାଗି ସବୁଦିନ ଆସୁଥିଲୁ ବେଲେ ଟିକେ ମତେ ଅଲଗା ଲାଗଲା କହ। ଆମେ ଏତ୍କି ଦୂର ବୁଲି ଆସ୍ଲୁ, ଏଖେନ୍ ଯେ ସପନ ହେଇଯାଇସି, ଏନ୍ତା ଟାଇପ୍ର ବି ଫିଲ୍ ହଉଥିଲା। ନିଜର୍ ଘରକେ ଯିବେ ବେଲେ ନା ବହୁତ ହିଁ ଖୁସ୍ ଲାଗ୍ସି। ଅଲଗାନେ ଆମେ ରହୁଛୁଁ, ଖୁସ୍ ହିଁ ରହୁଛୁଁ, ବାକି ଫିର୍ ବି ଘରଟା ଘର୍ ଏ ଯେତେ ଯାହା ହେଲେ ବି। ଆଉ ଇ ଜାଗା ମାନକେ ଦେଖିଲେ ହେନ୍ତା ଫିଲ୍ ହେସି ଯେନ୍ତା ହେଲେ ବି, କାଏଁ ଯେ ରେଗୁଲାର ଗୁଟେ ଜାଗାକେ ଯାଉଥିବେ ଆଉ ମାନେ ସଡନ୍ ଯିବାର୍ ବନ୍ଦ କରିଦେବେ, ବହୁତ ଦିନ ବାଦ ଗଲେ ହେନ୍ତା ଲାଗ୍ସି। ଆଉ ବୋର୍ଡରେ ଲେଖା ହେଇସି ନଗାଡିହି, ଆମର୍ ଘର୍। ଫାଇନାଲି ଆମେ ପହଞ୍ଚି ଆସ୍ଲୁନ, ଆମର୍ ପଡ଼ାନେକେ ଏଣ୍ଟ୍ରି କରି ପକାଲୁ କହ। ଆଗାଡ଼େ ଆଗାଡ଼େ ଦେଖୁଁ, ଆମକେ ବାଟ୍ ଦେଖୁଛନ୍ କି ନି ଦେଖବାର୍ ଯେ। ମୁଇଁ ହେ ଜିନିଷଟା ସବୁବେଲେ ୱେଟ୍ କରିଥିସି କି କିଏ ବାଟ୍ ଦେଖୁଛେ କି ନି ଦେଖବାର୍ କହିକନା। ତ ଆମେ ଏଇଟା ପହଞ୍ଚି ଯାଇଥିଲୁନ ଘରକେ। ଆଉ ଏଠାନେ ଥିଲେ ମା ବାହାରେ, ଆପଣମାନେ ବି ଦେଖୁଥିବେ, ଏନେ ଠିଆ ହେଇଛନ୍। ତାପରେ ଆମେ ଆସ୍ଲୁ କି ଫିର୍ ଇଆଡ଼େ ପଲେଇ ଆସୁଛନ୍। ଆର୍ ପହଞ୍ଚିକରି ଜୁହାର୍ ଜୁରି ମୁଇଁ କଲି ମା ଓକେ। ଆଉ ମତେ ନା ପପି ନି ଦେଇଥିଲେ ନ, ତ ମୁଇଁ ହେଟା ହେଲମେଟଟାକେ ରଖବାର୍ ଲାଗି ଇଆଡ଼େ ଯାଇଛେଁ। ଆଉ ତାର୍ ପରେ ଆସିକରି କାଏଁ କହୁଛେଁ ଶୁନବ।
ହଇ ନି ଦେଇଥିଲେ ନ, ହେଲମେଟ ପିନ୍ଧିଥିଲି ବେଲେ।
ବର୍ଷା ହେଲା ବେଲେ ସବୁ ଗଛରେ ଆଉ ଟିକେ ହେଦିଟା ଟିକେ ଗ୍ରୋଥ ନି ହେଲା।
ଆଉ ଟିକେ ଟିକେ ସାର୍ ଦେଲେ ଭଲସେ ହେଇଯିବା।
ଠିକ୍ ହେଇଛି ଯେ, ଫିର୍ ବି ଆମର ଗଇନା ନି ହେବାର୍। ଗୁଣଗୁଟ ପତର ଅଛେ, ହେବା ପତର ହେବାର କଥା ଆକ୍ଚୁଆଲି।
ହେବା, ଇ ଗୁରା ନା ଏଖେନ୍ ବାହାରୁଛି ଇଟା।
ମାନେ ଶୁଖି ଯାଇଥିଲା କେଁ?
ଆରେ ପାହାଲି ଶୁଖିନି, ଇଟା ନୂଆ ବାହାରୁଛି, ନୂଆ କହେସନ୍ ଯେ। ଏଇଟା ବାହାରିକିନା ଟିକେ ଦିନ ହେଲାନ। ଗୁଲାପ ଗଛରେ ବଢିଆ ହେଇଛି।
ଯେନ୍ ପ୍ରକାର ଥଣ୍ଡା ପଡଲା ଯେ
ସଭେ ଜ୍ୟାକେଟ ଗୁଟେ ଗୁଟେ। କମଲ ଦେଖ ପୁରା କେନ୍ତା ବଢିଆ ଇଏ ହଉଛି ଯେ। ବହୁତ ଦିନ ବାଦ ଏଡେ ବଡ ଦର୍ପଣ। ଟିକେ ଅଜୀବ ଅଜୀବ ନି ଲାଗୁଛେ କି? ଲାଗୁଛେ ନା?
ପହଞ୍ଚିଲୁ ବାଉଜ କେତେବେଳେ ଆସିବେ କହ କହୁଛ। କାଣା ଦରକାର ସେ ଜଙ୍ଗଲ ଦୂର ତ ଫେର ଆସିଲା ଜଙ୍ଗଲ ଦେଇକରି।
ଭଲ ଦିଶୁଛେ ନା? କହୁଛ ତୁମକେ ଟିକେ ଭଲ୍ ନି ଲାଗୁଥିବା ନା କିନି? ହମର୍ ଲାଗି ଏକଲା ଏକଲା ଘିନି ପକେଇଛୁଁ ବେଲେ ହମର୍ ଲାଗି ଏଗୁରା କିଛି ନି ଆନି ଦେଖା ନି କହୁଥିବ କେଁ? ଏଦିକେ ଆସ। ଆସ ଏଦିକେ। ହେଥି ରାଇସ୍ ଲଡୁ ଅଛି।
ଛୁଆମାନଙ୍କ ଲାଗି ଘିନବ ବୋଲେ ଆମକେ ତ ସବୁ ଲାଗି ଘିନ କହିଲେ ହେବା କେଁ? ଆମର ତ ସବୁ ଅଛି।
ସବୁ ଅଛି। ଧର ତ, ଏଇଟା ଖୋଲ।
ଛୁଆମାନେ ସବୁ ପିନ୍ଧବ ବୋଲେ ଆମକେ ତ ସବୁ ଘିନ କହିଲେ ହେବା।
ଦେଖ, ଭଲ ଅଛି କି?
ଭଲ ଅଛି, ଅଛି କାନି, କାଁ କରି ଆନଛ?
ପିନ୍ଧି ଦେଖ, ଲାଗୁଛି କି ନି ଲାଗବାର? 6 ନମ୍ବର ଆନିଛେ।
ବାବା।
ହଉଛି ନା? ଏକା ସାଇଜ୍ ତ ଲାଗ୍ସି ବେଲେ ମୁଇଁ ହେଥିଲାଗି 6 ନମ୍ବରଟା ନଉଁ କହିଲି। ଲାଗୁଛି ଚପଲ।
ଲାଗୁଛି? ସଭେ ନୂଆ ନୂଆ ପିନ୍ଧ।
ତମର ଲାଗି ଘିନଲେ ଆମର ଲାଗି ତ କାଁ ଦରକାର ଅଛି, ନି ଥିଲେ ସେଟା ଘିନି କହନୁ ସେଟା। ସେଇଥିରେ ଫେର୍ ଫେର୍।
ମୋର୍ ଲାଗି ଗୁଟେ ଆନଲି। ସେଠାନେ ସେ ଚପଲଟା। କୋଉ ଦିନ ଯିବି ନା?
ତମେ ଲଡୁ ଖାବ? ହଁ, ଖାଅ।
ମାଲପୁଆ ଖାବ?
ହଁ, ମାଲପୁଆ ମୁଇଁ ଖାଇବି।
ମତେ ସିଙ୍ଗଡ଼ା ବରା ମୁଇଁ ନିହା ଖାଏ, ଦିନ ଭାବ ଟିକେ।
ଦିନେ ନେଇଥିଲି ଖାଲି ବରା ଯେ, ସୁଜି ବରା।
ଭଲ ଲାଗୁଥିଲା। ହେନ୍ତା ନୁହେଁ। ଆମେ ଯେ ନିଜର ଦୁକାନଟା ଖାଇ ପହଞ୍ଚି କି ଆମକେ ଯେ ଅଲଗା କେନଟା ଭଲ୍ ନାଇଁ ଲାଗେ। ଲୋକ୍ ହେଟା ନି ଖାଉଛନ୍।
ସବୁ।
ନାଇଁ ନି ପାରନ୍ ଦେଖେ ନ। ବୁଇ ମାକେ ତ।
କାଲ୍ ସକାଲେ ଦେବ ମତେ।
ହଁ, ଗୁଟେ କେତେ ନେଇ ଦେଇଥିବ ନିହିଲେ ବନେଇଦେବା।
ହଁ, ଏଇଟା ତ କାଲ୍ ସକାଲେ ଦେବ।
କାଁଟା କହ ଟିକେ?
ଏଇଟା କାଁ ଚାଟ୍। ଚାଟ୍।
ଆଉ କାଣା ଅଛି? ଖାଲି ଚାଟ୍?
ଚାଟ୍, ପାପଡ଼ି।
ଆଚ୍ଛା।
ଆମେ ରାଉଜଲ ଦିନ ବୁଲି ଆସୁ।
ଯୋ, ଯୋ, ଯୋ। ଏଖେନ୍ ବହୁତ ଦିନ ବାଦ ଆଇଛ ତ ବୁଲବାର ପୁରା ଯାଏ ଯାଏ। ନି କେଁ? ऐश कर लो, ऐश कर लो। ଏ, କାହାକେ ମିସ୍ କରୁଥିଲ? ଗାଁକେ କି କ୍ଷୀର ଦେବାକେ? ହେଁ? ଠିକ୍, ଠିକ୍, ବୁଲା, ବୁଲା, ବୁଲା। ଓ ହୋ ହୋ। ବାଏ, ବାଏ। ଜଲଦି ଆଇବ, ଲେଟ୍ ନି କରବ, ହେଲା? ହଇ।
ଏଟା ବାବୁ ଚାଟ୍ ଆନିଥିଲେ, ବହୁତ ଦିନୁ ଚାଟ୍ ବି ନି ଖାଇଥିଲି, ଗୁପଚୁପ୍ ବି ନି ଖାଇଥିଲି। ତ ଗୁପଚୁପଟା ଟିକେ ଲେଟ୍ ହେଇଥିଲା ନା ବୋଲେ ଗୁପଚୁପ୍ ନି ଆନି, ଖାଲି ଚାଟ୍ ଆନିକରି ଆସିଥିଲେ। ଏଟା ପାପଡ଼ି, ମିକ୍ସଚର୍ ଏସବୁ ଜିନିଷଟା ଇତିକେ ଆନିଥିଲେ, କାଏଁଯେ ସେଥିରେ ଲେସମ୍ ହେଇଯିବା ନା, ହେଥିର୍ ଲାଗି। ଆଉ ତାରପରେ ଏଇଟା ଆମେ ଖାନା ପିନା କରିକି ଗପସପ ବହୁତ ସାରା କଲୁ, କାଏଁଯେ ଏତେ ଦିନ ବାଦ ଯେତେ ଫୋନ୍ ଥି କଥା ଲାଗଲେ ବି ସାମ୍ନା ଥି ଗୁଟେ ଅଲଗା ଲାଗ୍ସି ନା, ତ ହେଥିର୍ ଲାଗି ଗପସପ ବହୁତ ସାରା କଲୁ। ଆଉ ଏଇଟା ମୁଇଁ ଚାଟ୍ଟାକେ ବନଉଛେ, ଆମେ ତିନ୍ହି ଲୋକ ଖାଇମୁ। ଆଉ ବାବୁ ତ ଯାଇଥିଲେ ବୁଲବାର୍ ଲାଗି, ବାକି ଆମର୍ ତିନ୍ହି ଲୋକ ଲାଗି ଆନି ଦେଇଥିଲେ ବୋଲେ ମୁଇଁ ଏଇଟା ତିନ୍ହି ଲୋକ ଲାଗି ନ ବନଉଛେଁ। ଯେତେ ଯାହା ଜିନିଷ୍ ଯେନେ ଖାଇଲେ ବି ନିଜର୍ ସାଇଡ଼୍ର ଜିନିଷଟା ଟିକେ ଅଲଗା ଲାଗ୍ସି, ଟେଷ୍ଟ ବି ଅଲଗା ଥିସି। ଆଉ ହେନେ କିନି ଚାଟ୍ ଚୁଟି ଟିକେ ଏତେ ମୁଇଁ ତ ନିହା ବି ଦେଖେଁ, ତ ଏଠାନର୍ ଚାଟ୍ ତ ବହୁତ ହିଁ ବଢ଼ିଆ ଲାଗ୍ସି, ଯେନ୍ମାନେ ଖାଇଛନ୍ ସେମାନେ ଜାନିଥିବେ। ତ ହେଥିଲାଗି ଏଇଟା ବାବୁ ଆନି ଦେଇଥିଲେ। ଆଉ ଫେର୍ ଧୀରେ ଧୀରେ ସବୁ ଜିନିଷଟା ଯେତ୍କି ଦିନ ଥିବି ମୁଇଁ ଖାଇ ଖୁଆ ବି ପକାବି ଭାବୁଛେଁ। ଏଇଟା ଆମେ ଖାଇବାର୍ ଲାଗି ବାହାର କରିଥିଲୁ ନ। ଆଉ ତାର୍ ପରେ ଏଇଟା ବାବୁ ପହଞ୍ଚି ଯାଇଥିଲେ ନ, ଆମେ ବସିଥିଲୁ କଥା ହେଲାବାର୍ ଭିତରେ। ଆଉ ଏଇଟା କ୍ଷୀର ଦାଦା ଘରନୁ ମାନେ ବ୍ରେଡ଼୍ ଆନିଥିଲେ, ମାନେ ଇଏ ଡ୍ରନ୍ ଇଏ ସେନ୍ତା ସବୁ ଗୁଡ଼ାକ ସେ ଦାଦା ଘରେ ବନାସନ୍ ନା, ତ ଏଇଟା ଫ୍ରେଶ୍ ବାଲାଟା ଦାଦା ଦେଇଥିଲେ ବୋଲେ ଏଇଟା ମୁଇଁ ଫାଡୁଛେଁ। ଆଉ ଏଇଟା ଦେଖବ, ସବକେ ପଚରଉଛେଁ ଯେ ତୁମେ ଖାଇବ, ତୁମେ ଖାଇବ କହିକରି। ସଭେ ନି ଖାଉଁ କହିଲେ ବୋଲେ ମୁଇଁ ମୋର୍ ଲାଗି ଏଇଟା ବାହାର କରିକିନା ଗୁଟେ ଖାଇ ପକାଲି। କାଏଁ ଫ୍ରେଶ୍ ଜିନିଷଟା ଖାଇଲେ ଭଲ୍ ବି ଲାଗ୍ସି ଆଉ ତାଙ୍କର୍ ଭଲ୍ ଲାଗ୍ସି, ଏଇଟା ଭଲ୍ ବି ବନାସନ୍ କହ ବୋଲେ ଏଇଟା ମୁଇଁ ଖାଇ ପକାଲି ଗୁଟେ। ଏଟା ଫେର୍ ବସିକରି ଇନେ ଚାରି ଲୋକ ଗପସପ କଲୁ। ଆଉ ଏତ୍କି ବେଲକେ 9 କେତେ ବାଜି ଯାଇଥିଲାନ, ଫିର୍ ବି ଆମର୍ ରନ୍ଧାବଢ଼ା କିଛି ବି ନି ହେଇଥିଲାନ। ଆଉ ବାବୁ ହେନ୍ତି ଗୁରସ୍ ନେଇକରି ଆସ୍ଲେ ବେଲେ ମା ସଭେ କହିଲେ ଯେ ରୁଟି ସାଙ୍ଗେ ଖାଇଦେମା କହିକରି।
ଜାଡ଼ ଲାଗୁଛେ।
ନି ଲାଗବା।
ଯାହାଟା ଯାହାର ତ ଭୁଇଁଗଲା ହେମାଲ କରି। ହେଟା ଧର।
ଥଣ୍ଡା ଲାଗିଯାଉଛି ପୁରା।
ତାପରେ ନି ଖାନ୍?
ଖାଅ, ଶୁଅ, ସକାଲେ ଖାଇବ।
ହଁ। ଗୁରୁ।
ମୋରଟା କାଇଁ?
ତୁମେ କେନେ ଚାଟ? ଆମର ତିନିଟା ଚାଟ ନା ହେଇଥିଲା। ତୁମେ ଚିନି ଦେବ କି ଗୁରସ୍?
ହଁ।
ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଆଉ ଗୁଟେ ନୂଆ ବ୍ଲଗ୍ରେ। Tata, bye bye, take care and good night.